ରାଜ୍ୟସଭା ତୃତୀୟ ଆସନ ପାଇଁ କିଏ ହେବେ ପ୍ରାର୍ଥୀ? ଅଶ୍ୱିନୀ ବୈଷ୍ଣବଙ୍କ ଅଚାନକ ଓଡ଼ିଶା ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ହେବେ କି ରିପିଟ୍? ଜୋର ଧରିଲା ଆଲୋଚନା। ନା ନୂଆ ଚେହେରା ଆଣି ସରପ୍ରାଇଜ ଦେବେ ନବୀନ? ସସ୍ପେନ୍ସ ଜାରି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ। ନବୀନ ହେଲେ ସୁବାଶିଷ ଖୁଣ୍ଟିଆଙ୍କ ପ୍ରସ୍ତାବକ, ମନୋହର ରନ୍ଧାରୀ ଦେବାଶିଷଙ୍କ ପ୍ରସ୍ତାବକ। ସେପଟେ କଟକ ବାରବାଟୀ ଓ ପୁରୀ ବିଧାନସଭା ଆସନର ନୂଆ ସମୀକରଣକୁ ନେଇ ଚର୍ଚ୍ଚା। ସନ୍ତୁଷ୍ଟ କଲେ ନା ପୁରସ୍କାର ଦେଲେ? ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମିଳିବ ଛାତ୍ରବୃତ୍ତି ଏବଂ ମ୍ୟାଜିକ୍ କାର୍ଡ। ଉପକୃତ ହେବେ ପ୍ରାୟ 5 ଲକ୍ଷ ପିଲା। ଚଳିତ ମାସ 20ରୁ 25 ଭିତରେ ଆକାଉଣ୍ଟକୁ ଯିବ ଟଙ୍କା, ଘୋଷଣା କଲେ 5ଟି ଅଧ୍ୟକ୍ଷ। ସରକାରକୁ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନଙ୍କ ଟାର୍ଗେଟ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ କହିଲେ, ରାଜ୍ୟରେ ଚାଲିଛି ଆଉଟସୋର୍ସିଂ ସରକାର, ନିଜ ବଳରେ ନିର୍ବାଚନ ଲଢ଼ି ଜିତିବ ବିଜେପି। 2024 ନିର୍ବାଚନ ପାଇଁ ତେଲେଙ୍ଗାନା ଢାଞ୍ଚାରେ କଂଗ୍ରେସ ଦେବ 5ଟି ଗ୍ୟାରେଣ୍ଟି। ଖୁବ୍ ଶୀଘ୍ର ଓଡ଼ିଶା ଆସି ଘୋଷଣା କରିବେ ରାହୁଲ ଗାନ୍ଧୀ। ପ୍ରଚାର ପାଇଁ ରଣନୀତି ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ସ୍ୱୟଂ ଯୋଜନାକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, କେନ୍ଦ୍ର ସରକାରଙ୍କ ଯୋଜନାକୁ କପି କରୁଛନ୍ତି ଓଡ଼ିଶା ସରକାର। କଂଗ୍ରେସର ବି ସମାଲୋଚନା। ଯୁବ ବ୍ୟବସାୟୀଙ୍କୁ ବିନା ସୁଧରେ ଲକ୍ଷେ ଟଙ୍କା ଋଣ ଦେବାକୁ ଘୋଷଣା କରିଛନ୍ତି ସରକାର। ବେଗମ ବିକୁଥିଲେ ଚୋରା ଗାଡ଼ି। 55 ଲକ୍ଷ ଟଙ୍କାର ଫର୍ଚୁନର ଗାଡ଼ିକୁ ମାତ୍ର 15 ଲକ୍ଷ ଟଙ୍କାରେ ବିକିବାକୁ କରିଥିଲେ ଡିଲ୍। ସହଯୋଗ କରୁଥିଲେ ବାଦଶାହ। ଚୋରି ଗ୍ୟାଙ୍ଗ ମିଆଁ ବିବିଙ୍କ ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ।